ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଆଉ ବିନ୍ଦାସରେ ଅଛି, କେବଳ ଆପଣମାନଙ୍କ ଭଲ ପାଇବା ଲାଗି। ଆଉ ସାଙ୍ଗମାନେ ଶୁଣନ୍ତୁ, ଆଉ ଆଜି ତ ଏଠି ଏତେ ଜୋରେ ଗରମ ହେଉଛି, ଆଉ କୁହନ୍ତୁନି। ଆଉ ସମସ୍ତେ ତ କାମ ସାରି, ଏବେ ତ 4ଟା ବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, 4ଟା ବେଳେ ହେଇଗଲାଣି। କାରଣ ସକାଳୁ ଏତେ ଗରମରେ ରୋଷେଇବାସ କରିକି ଆଉ ମାନେ ଭିଡ଼ିଓ କରିବା ପାଇଁ ଇଚ୍ଛା ହିଁ ନାହିଁ, ଆଉ ବିରକ୍ତ ଲାଗୁଛି। କ'ଣ କରିବି, ସେଥିଲାଗି ମୁଁ 4ଟା ବେଳେ ଭିଡ଼ିଓ ଷ୍ଟାର୍ଟ କଲି। ଦେଖନ୍ତୁ, ଛାତ ଉପରେ ବି ମୁଁ ବସିଛି, ଆଉ ଛାତ ଉପରେ ବସିଛି। ଆଉ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ମୁଁ ଆସିଛି ଛାତ ଉପରକୁ, କାରଣ ଘରେ ଏତେ ଜୋରେ ଗରମ, କରେଣ୍ଟ ପଳେଇଛି। ଆଉ ଛାତ ଉପରେ ସେଥିଲାଗି ପଳେଇ ଆସିଛି ଟିକେ ପବନ ଖାଇବି ବୋଲି। ତଥାପି ପବନ କିଛି ହେଉନି, ଏତେ ଜୋରେ ଗୁଳୁଗୁଳି ଲାଗୁଛି। ଆପଣମାନଙ୍କୁ ବି ଲାଗୁଥିବ, 2-3 ଦିନ ହେଲା ବହୁତ ଗୁଳୁଗୁଳି ହେଉଛି ଆଉ ଏତେ ଜୋରେ ବିରକ୍ତ, ଯେଉଁଠି ବସିବ ଖାଲି ଝାଳ ଗମ ଗମ ବହୁଛି। ଆଉ କିଛି କାମ କରିବାକୁ ଇଚ୍ଛା ହେଉନି, ନା ଭିଡ଼ିଓ କରିବାକୁ ଇଚ୍ଛା ହେଉଛି, ନା କ'ଣ କରିବାକୁ ଇଚ୍ଛା ହେଉଛି, ଆଉ ରୋଷେଇବାସ କରିବାକୁ ଇଚ୍ଛା ହେଉନି। ଏତେ ଜୋରେ ବିରକ୍ତ ଲାଗୁଛି, କୁହନ୍ତୁନି। ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି। ଭିଡ଼ିଓଟା କରିବାଟା କେତେ କଷ୍ଟ, ଆପଣମାନେ ଯେଉଁମାନେ ସାନ ୟୁଟ୍ୟୁବର୍ କି ବଡ଼ ୟୁଟ୍ୟୁବର୍ ଭାଇମାନେ କି ଭଉଣୀମାନେ ହେଇଥିବେ, ସେମାନେ ଜାଣିଥିବେ କେତେ ମାନେ ଭିଡ଼ିଓ କରିବା ପାଇଁ କେତେ ତ ଆପଣମାନଙ୍କୁ ମାନେ କଷ୍ଟ, କେତେ ମାନେ ମେହନତ କରିବାକୁ ପଡ଼ୁଛି, ଆପଣମାନେ ଜାଣିଥିବେ ସେଇଟା। ଆଉ ତାଠୁ ମାନେ ବହୁତ କଷ୍ଟ ହେଉଛି ଭିଡ଼ିଓଟା ଏଡ଼ିଟିଂ କରି ଛାଡ଼ିବାଟା। ଆଉ ମୁଁ ତ ଏକେଲା, ଆଉ କେହି ନାହାନ୍ତି ମୋର ସପୋର୍ଟରେ। କେବଳ ହଜବେଣ୍ଡ କହିଛନ୍ତି, ତୁ କରିଦେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଦେ, କିନ୍ତୁ ତାଙ୍କର ସପୋର୍ଟ ନାହିଁ। ସେ ତ ଅଛନ୍ତି ଭୁବନେଶ୍ୱରରେ, ମୁଁ ତ ଅଛି ଗାଁରେ। ମୁଁ ମୋର ଯାହା ବି ଯାହା ଯେତିକି ଆସୁଛି ମୋତେ, ମୁଁ ସେତିକି ଭିଡ଼ିଓ କରୁଛି, ବନଉଛି, ଆଉ ତାକୁ ପୁଣି ଏଡ଼ିଟିଂ କରୁଛି। ଘରେ ଜଏଣ୍ଟ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲିରେ ମୁଁ ରହୁଛି। ଆଉ ଜଏଣ୍ଟ ଫ୍ୟାମିଲିରେ କେତେ ତ ଆପଣମାନେ ଜାଣିଥିବେ କାମ ଦାମ ସବୁ। ପୁଣି ମୋ ପୁଅ ଅଛି, ତା ଧନ୍ଦା କରିବାକୁ ପଡ଼ୁଛି। ସେ ପାଠ ପଢ଼ିବ, ତାର ଟ୍ୟୁସନ୍, ତାକୁ ଖାଇବା, ପିନ୍ଧିବା, ବୁଲିବା। ଏଡ଼େ ବଡ଼ ଛୁଆଟା ହେଲାଣି, ସେ କିଛି ବି ହାତରେ କରୁନି, ତାକୁ ସବୁ କରିବା ପାଇଁ ପଡ଼ୁଛି। ଆଉ ବହୁତ ମାନେ ଦୁଃଖ ଲାଗୁଛି, ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି। ପ୍ଲିଜ୍, ଯଦି ଆପଣମାନଙ୍କୁ ଭଲ ଲାଗୁନି ମୋ ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରନ୍ତୁ, ନାଇଁ ଏମିତି କଲେ ଭଲ ଲାଗିବ କି ସେମିତି କଲେ ଭଲ ଲାଗିବ। ମାନେ ବହୁତ କଷ୍ଟ କରିକି ଭିଡ଼ିଓ କରୁଛି, ତା ସହିତ ବି ଏଡ଼ିଟିଂ କରୁଛି। ତାପରେ ଭିଡ଼ିଓଟା ଏଡ଼ିଟିଂ କଲାବେଳକୁ ବହୁତ କଷ୍ଟ ହେଉଛି। କେଉଁଠି କ'ଣ ଛାଡ଼ି ଦେଇଛି, କେଉଁଠି କ'ଣ ମାନେ କିଏ କ'ଣ ଖରାପରେ କହିଦେଇଛି କି କ'ଣ ହସ ଖୁସି କଲାବେଳେ କ'ଣ ହେଇଯାଇଛି, ମାନେ ତାକୁ ପୁଣି କାଟିକି ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଏଡ଼ିଟିଂ କରିବାକୁ ପଡ଼ୁଛି, ତାକୁ ପୁଣି ଛାଡ଼ିବାକୁ ପଡ଼ୁଛି। ଅପଲୋଡ଼ କରିବା ବହୁତ କଷ୍ଟ। ଭିଡ଼ିଓଟା ବନେଇଦେବ, କିନ୍ତୁ ଅପଲୋଡ଼ କରିବାଟା ବହୁତ କଷ୍ଟ। ଆଉ ଭିଡ଼ିଓଟା ବି ବନେଇବାକୁ ପୁଣି ଟାଇମ୍ ଦରକାର। ରୋଷେଇ କଲାବେଳେ 5 ମିନିଟ୍, ମାନେ ଏମିତି କରି କରିକା ଭିଡ଼ିଓଟା ମୁଁ ଯେତେବେଳେ କରୁଛି, ଆଉ ତାକୁ ଅପଲୋଡ଼ କଲାବେଳକୁ ହେଇପାରୁନି। ସେଇଦିନ ଗୋଟେ ଗୋଟେ ଦିନ ବି 2 ଦିନ ବିତି ଯାଉଛି, ମାନେ ଭିଡ଼ିଓ ଅପଲୋଡ଼ କଲାବେଳକୁ। ଆଉ ମୋ ଏମିତି କେହି ତ ସପୋର୍ଟରେ ନାହାନ୍ତି କେହି କାହାଠୁ। ଆମେ ଜାଣିନୁ ଯେ ୟୁଟ୍ୟୁବ୍ ସିନା ଖୋଲି ଦେଇଛି, କିନ୍ତୁ ଜାଣିନି, କେହି ମାନେ ସପୋର୍ଟରେ ନାହାନ୍ତି। ସେମିତି ସପୋର୍ଟ କରିବା ପାଇଁ, ଏମିତି କଲେ ଏମିତି ହେବ କି, ସେଇଟା ବତେଇବା ପାଇଁ କେହି ନାହାନ୍ତି। ନିଜେ ଯେତିକି ଜାଣିଛି ମୁଁ ସେତିକି କରୁଛି। ଆହୁରି କେତେ ୟୁଟ୍ୟୁବ୍ର କେତେ ମାନେ ସେମିତି ଗାଇଡ଼ଲାଇନ୍ସ ଅଛି, ମାନେ ସେଇଟା ବି ମୁଁ ଜାଣିନି କିଛି। ଏବେ ସୁଦ୍ଧା ବି ମୁଁ ଜାଣିନି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ। ମାନେ ଖାଲି ଜାଣିଛି 1000 ସବସ୍କ୍ରାଇବରକୁ 4000 ଘଣ୍ଟା ୱାଚ୍ ଟାଇମ୍। 1000 ସବସ୍କ୍ରାଇବର ମୋର ହେଇଗଲେଣି ତ ମୋର ଦେଢ଼ ବର୍ଷ ହେଇଗଲାଣି ମୋର ୟୁଟ୍ୟୁବ୍ ଖୋଲିବାର, କିନ୍ତୁ ଏଯାଏଁ କିଛି ବି ହେଇପାରିଲା ନାହିଁ। ଆଉ 1000 ସବସ୍କ୍ରାଇବର କ'ଣ, ମୋର 18,000 ସବସ୍କ୍ରାଇବର ହେଇଗଲେଣି, 19,000 ହେବ ଏବେ, 18 ପ୍ଲସ୍ ହେଇଗଲେଣି, କିନ୍ତୁ ଭ୍ୟୁଜ୍ ମୋର ଦେଖୁନାହାନ୍ତି। କାରଣ 18 ଜଣ ସବସ୍କ୍ରାଇବର ଯଦି ଅଛନ୍ତି, ତାହେଲେ ଭ୍ୟୁଜ୍ ଆସୁଛି 70 80, ମାନେ ହାଇଏଷ୍ଟ ହେଲେ 400 500 ଆସୁଛି, ତା ଆଗକୁ ଯାଉନାହିଁ। ଗୋଟିଏ ଭିଡ଼ିଓ କେଜାଣି ମୋର 1K+ ଯାଇଥିବ, ନହେଲେ ଆଉ କିଛି ଭିଡ଼ିଓ ଯାଉନି। ଆପଣମାନଙ୍କୁ ଯଦି ଭଲ ଲାଗୁନି, ପ୍ଲିଜ୍ ମୋ ଭିଡ଼ିଓ ନହେଲେ ମୋତେ କହିଦିଅନ୍ତୁ, ଭଉଣୀ ତୁମେ ଭିଡ଼ିଓ କରିବା ଛାଡ଼ିଦିଅ, ଆମେ ତୁମ ଭିଡ଼ିଓ ଦେଖିବୁନି। ଆଉ ଏତେ କଷ୍ଟ କଲା ପରେ ଭିଡ଼ିଓଟା ଦେଖୁଛି। ଆପଣମାନେ ମୋ ଭିଡ଼ିଓ ଭଲ ଲାଗୁନଥିବ ମୁଁ ଜାଣିଛି, କାରଣ ଘରେ ମୁଁ ରହୁଛି, କ'ଣ ଦେଖିବି? ସେଇ ଖାଇବା ପିଇବା, ସେଇ ବାଇଗଣ ପୋଡ଼ା, ସେଇ ଆଳୁ ପୋଡ଼ା, ସେଇଗୁଡ଼ାକ ଦେଖେଇବେ, ଆଉ କ'ଣ ଦେଖିବୁ? ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି, ପ୍ଲିଜ୍ କହିଦିଅନ୍ତୁ। ଆଉ ଟିକେ ନିଶ୍ଚିନ୍ତ ଦେଖିବେ ଭିଡ଼ିଓଟି। ଏତେ କଷ୍ଟ କରିକି ଦେଖୁଛି, ଆପଣମାନେ ନିଶ୍ଚିନ୍ତ ଦେଖିବେ ନା ଭିଡ଼ିଓଟାକୁ। ବହୁତ କଷ୍ଟ ଲାଗୁଛି, ଆପଣ ମୋ ଭିଡ଼ିଓ ଭ୍ୟୁଜ୍ ଆସୁନି, ଆଉ ତାହେଲେ ୟୁଟ୍ୟୁବ୍ ରଖିକି ଲାଭ କ'ଣ? ସମସ୍ତେ ଯଦି ଆପଣ ସମସ୍ତଙ୍କୁ ସପୋର୍ଟ କରୁଛନ୍ତି, ସମସ୍ତେ ଆଗକୁ ଆଗକୁ ଯାଉଛନ୍ତି, ତାହେଲେ ମୋତେ କାହିଁ ସପୋର୍ଟ କରୁନାହାନ୍ତି, ମୁଁ କିଛି ଜାଣିପାରୁନି। ଭିଡ଼ିଓଟା ଅବଶ୍ୟ ମୋର ଭଲ ଲାଗୁନଥିବ, ମୁଁ ନିଜେ ବି କହୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁନଥିବ। ତଥାପି ଆପଣମାନେ କୁହନ୍ତୁ, ମୁଁ ନିଶ୍ଚିନ୍ତ ଭିଡ଼ିଓଟାକୁ ଆଉ ଟିକେ ଭଲ କରିବାକୁ ଚାହିଁବି। କାରଣ ଆମର ଗାଉଁଲି ଘର, ଗାଉଁଲି ଘରେ କ'ଣ ସବୁଦିନ ସେଇ ତ କଥା, ସେଇ ଖାଇବା ପିଇବା ସେଇଟା। ଯଦି ହଁ କୌଣସି ଗୋଟେ ଡିସ୍, ନୂଆ ଡିସ୍ ବନାଉ ତ ସେଇଟା ବି ତ କରୁଛି। କୁଆଡ଼େ କୁଆଡ଼େ ବୁଲିବାକୁ ଗଲେ ସେଇଟା ବି କରୁଛି। ଆମେ କ'ଣ ଡେଲି ବୁଲିବାକୁ ଯାଉଛୁ? ଏ କେଉଁଦିନ ମାସକରେ ଥରେ କି 15 ଦିନେ ଥରେ କି ବର୍ଷେକରେ ଥରେ, ଏମିତି ତ କୁଆଡ଼େ ଯାଉନୁ ନା। କେତେବେଳେ ବାପ ଘରକୁ ଯାଉଛି, କେତେବେଳେ କୁଆଡ଼େ ଯାଉଛି, ସେମିତି ଆଉ। ନହେଲେ ତ ଏମିତି ଡେଲି ନାହିଁ ଯେ ନାଇଁ। କିଛି କଷ୍ଟ୍ୟୁମ୍ ପିନ୍ଧିକି ବି ମାନେ କରିବା ପାଇଁ ଭିଡ଼ିଓ ବି ଘରେ ମାନେ ଆଲାଉ ନାହିଁ।
ସବୁ ତ ଇଆଡ଼େ ରୋଷେଇବାସ କରିବ, କେତେବେଳେ କରିବ? ମାନେ ଲୁଚିକି କରିବାକୁ ପଡ଼ୁଛି ଭିଡ଼ିଓ ମୋତେ। ଘରେ କାହାର ସପୋର୍ଟ ନାହିଁ, ନା ଶାଶୁ ନା ଶ୍ୱଶୁର, ଖାଲି ଯାହା ଜାଣିଛନ୍ତି ମୁଁ କରୁଛି ବୋଲି। ମୁଁ ଖାଲି ଏମିତି ବସିଲା ବେଳେ ସମସ୍ତଙ୍କୁ ଟିକେ ଟିକେ ଭିଡ଼ିଓ ବନେଇ ଦେଉଛି, ନହେଲେ କେହି ମାନେ ସମସ୍ତେ ଶୁଣିଲେଣି ମୁଁ ଟିକେ ଟିକେ କରୁଛି ବୋଲି। କିନ୍ତୁ ସ୍ୱାମୀ ପୁରା ଜାଣି ଯାଇଛନ୍ତି। ସେ ତ କହିଛନ୍ତି ମୋତେ ଭିଡ଼ିଓ ମାନେ ଇଏ କରେ ବୋଲି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲେ ବୋଲି, ସେ ହିଁ କେବଳ ଜାଣିଛନ୍ତି। ଆଉ ଏମିତି କିଛି କାହାର ଏମିତି ସପୋର୍ଟ ନାହିଁ। କ୍ୟାମେରା ଧର ଧର ବୋଲି କାହାକୁ କହିଲେ ଆସିକି ମାନେ ଘଣ୍ଟାଟେ ଗୋଟେ ଯଦି ଭିଡ଼ିଓ କରିବା ପାଇଁ ତୁମର ଇଚ୍ଛା ଥିବ, ଯଦି କହିବ କ୍ୟାମେରାଟା ଧର ଧର ବୋଲି କାହାକୁ, ମାନେ ସେଇଟା ଧରିବା ପାଇଁ ବହୁତ କଷ୍ଟ। ଆଉ ମୋ ପୁଅ ତ କ୍ୟାମେରା କେବେ ବି ଧରିବନି, ଆଉ ଯଦି ଧରିବ ଖାଲି ହଲର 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 କରୁଥିବ, ତୁମକୁ ଯେମିତି ବିରକ୍ତ ଲାଗିବ। ଆଉ ସେଥିଲାଗି ମାନେ ଇଚ୍ଛା ବି ହେଉନି। ଯେତିକି ଇଚ୍ଛା ମାନେ ମୁଁ କରୁଛି ଭିଡ଼ିଓ, ଆପଣମାନେ ପ୍ଲିଜ୍ ଦେଖନ୍ତୁ ମୋ ଭିଡ଼ିଓ ଟିକେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେହେତୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଆଗକୁ ଆଗକୁ ନିଶ୍ଚିନ୍ତ ମୁଁ ଗ୍ରୋ କରିବି। ଏବେ କିଛି ମୁଁ ୟୁଟ୍ୟୁବ୍ ବିଷୟରେ କିଛି ଏତେ ମୋତେ ମାଲୁମ ନାହିଁ। ଦେଢ଼ ବର୍ଷ ହେଲା ଖୋଲିଣି, ଖାଲି ଜାଣିଛି ଯେ ଭିଡ଼ିଓ କରନ୍ତି ଆଉ ତାକୁ ଅପଲୋଡ଼ କରନ୍ତି କେମିତି, ଆଉ ତା ବିଷୟରେ କିଛି ଜାଣିନି। ଆଉ ଜାଣିଛି 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍ ହେଲେ, 4000 ମୋର ଘଣ୍ଟା ୱାଚ୍ ଟାଇମ୍ ହେଇନାହିଁ। ମୁଁ 1000 ସବସ୍କ୍ରାଇବର ମୋର କମ୍ପ୍ଲିଟ୍ ହେଇଗଲେଣି। ଆପଣମାନେ ଚାହିଁଲେ ନିଶ୍ଚିନ୍ତ ମୋର 4000 ଘଣ୍ଟା ୱାଚ୍ ଟାଇମ୍ ହେବ। ଆଉ ଆପଣମାନେ ଚାହୁଁନାହାନ୍ତି, ସେଥିଲାଗି ହେଇପାରୁନି। ଆଉ ଯେଉଁମାନେ ମୋର ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ସେମାନେ କେବେ ବି ଦେଖୁନାହାନ୍ତି ମୋର। ଅନ୍ୟମାନେ ପଛେ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ କେବେ ବି ମୋ ଭିଡ଼ିଓ ଦେଖୁନାହାନ୍ତି। ପ୍ଲିଜ୍ ସମସ୍ତଙ୍କୁ ମୋର ଅନୁରୋଧ, ପ୍ଲିଜ୍ ମୋ ଭିଡ଼ିଓ ଟିକେ ଦେଖନ୍ତୁ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ଆଗ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ମୋ ଭିଡ଼ିଓଟି ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ମୁଁ ତ ଯାହା ଥିଲା ମୋ ମନରେ ମୁଁ ଆପଣମାନଙ୍କୁ କହିଦେଲି। ଆଉ କ'ଣ କରିବି ଏବେ ଜାଣିପାରୁନି, ଭିଡ଼ିଓ ଟିକେ କରିବି କି ନ କରିବି। ଭ୍ୟୁଜ୍ ଜମା ଆସୁନି, ଦେଖିଲେ କାନ୍ଦ ଲାଗୁଛି ଭାରି। ଯେହେତୁ ଲୁଚି ଲୁଚିକା ଭିଡ଼ିଓ କରୁଛି, ସମସ୍ତଙ୍କ ଘରେ ସପୋର୍ଟ ନଥାଇକି ଯଦି ଭାବୁଛି ୟୁଟ୍ୟୁବ୍, ସେଇଠୁ ସମସ୍ତେ କହୁଛନ୍ତି, ଜାଣିଛନ୍ତି ସମସ୍ତେ ମୁଁ ଭିଡ଼ିଓ କରୁଛି ବୋଲି। ସାହିରେ ସାହିରେ ଜାଣିଛନ୍ତି ସମସ୍ତେ କେତେ ଜଣ, ତାପରେ ହଜବେଣ୍ଡଙ୍କ ସାଙ୍ଗସାଥି ଜାଣିଛନ୍ତି କେତେ ଜଣ। ସମସ୍ତେ କହିବେ ଭିଡ଼ିଓ କରିଥିଲା, ଅଧାରେ ରହିଗଲା, ଭ୍ୟୁଜ୍ ଆସିଲାନି ବୋଲି। ମାନେ କେତେ ଲାଜର କଥା। ତେଣୁ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଟିକେ ଦେଖନ୍ତୁ, ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ ଟିକେ ପ୍ଲିଜ୍। ମୁଁ ଯେମିତି ଆଗକୁ ଗ୍ରୋ କରିବି, ମୁଁ ବି ଦେଖେଇଦେବି ସମସ୍ତଙ୍କୁ ଯେ ମୁଁ ବି ମାନେ ୟୁଟ୍ୟୁବର୍ ଗୋଟେ। ହେଲେ କ'ଣ କରିବି, ମୋର ମାନେ ହାତରେ ଯେଉଁ କଳାଟା ଅଛି, ମୋ ଦେହରେ ଯେଉଁ କଳାଟା ଅଛି, ମୁଁ ତ ସେଇଟା ଦେଖାଉଛି କେବଳ ଏମିତି କହିବା ପାଇଁ। ଆଉ ତ କିଛି ଏମିତି ନାହିଁ କମେଡ଼ି ଫମେଡ଼ି କରିବି କି କ'ଣ କରିବି ବୋଲି। ଆଉ ଏ ଘର ଭିତରେ ଥାଇକି କିଛି ଭିଡ଼ିଓ ହେଇପାରିବ ନାହିଁ, ମୁଣ୍ଡକୁ କିଛି ଆସିବନି, ଜୁଟିବନି। ଏମିତି ମାନେ ରୋଷେଇବାସ କର, ଏଇଟା କର, ସେଇଟା କର, ମାନେ କିଛି ବି ହେଇପାରିବନି ଘରେ। ତେଣୁ ମୁଁ ଟିକେ ଟିକେ ଜଷ୍ଟ ଟିକେ ଭିଡ଼ିଓ କରିଛି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଟିକେ ଦେଖନ୍ତୁ, ନହେଲେ ଭଲ ଲାଗୁନି ମୋତେ କିଛି। ଆପଣମାନେ ସମସ୍ତଙ୍କୁ ସପୋର୍ଟ କରୁଛନ୍ତି, ସମସ୍ତେ ଆଗକୁ ଆଗକୁ ଯାଉଛନ୍ତି, ମୋତେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ ସେଇଥିଲାଗି ଘରେ ଏଇ ବିଷୟରେ କିଛି କହିହେବନି ଏତେ ଜୋର ପାଟିରେ, ମୁଁ ସେଥିଲାଗି ଛାତ ଉପରକୁ ଆସିଛି ଭାରି। ଆଉ ଘରେ ଯେତେବେଳେ ମୁଁ ଭିଡ଼ିଓ ବନଉଛି, ଯଦି ଶାଶୁ କି ଶ୍ୱଶୁର ଥିବେ, ଖାଲି କ୍ୟାମେରାଟା ବୁଲେଇ ଦେଉଛି ଏମିତି ମିଛରେ, ଆଉ ରେକର୍ଡ଼ କରିକି କହୁଛି, କାରଣ ସେମାନଙ୍କୁ ପସନ୍ଦ ନୁହଁ ମୋ ଭିଡ଼ିଓ। କିଏ ଗୋଟେ କହିଦେଉଛି ତୁମ ବୋହୂ ଭିଡ଼ିଓ କରୁଛି, ସେ ଆସିକି ଘରେ କହୁଛନ୍ତି, ତୁ ବି ଆଉ ଭିଡ଼ିଓ ଫିଡ଼ିଓ କରନା, ସେଇଟା ଏମିତି ମୋତେ କହୁଛନ୍ତି। ଆଉ ଯେହେତୁ ମୁଁ କରୁଛି, ଷ୍ଟାର୍ଟିଂ କରିଦେଇଛି, ଦେଢ଼ ବର୍ଷ ହେଲା କଲିଣି, ଆଉ ମାନେ ହାତ ପାଆନ୍ତାକୁ ଆସିଲା ବେଳକୁ ଭିଡ଼ିଓଟାକୁ ବନ୍ଦ କରିଦେବି, ଇଚ୍ଛା ହେଉନି। ହଉ, ଚାଲିଛି ତ ଚାଲୁ, ଦେଖିବା କ'ଣ ହେଉଛି। ଯେତେ ବର୍ଷ ଲାଗୁ, 5 ବର୍ଷ ଲାଗୁ, 10 ବର୍ଷ ଲାଗୁ, ଥରେ ତ ନିଶ୍ଚିନ୍ତ ମୁଁ ଜିତିବି ନା। ହଁ, ହଉ, ସେଇଟାକୁ ମୁଁ ଅନେଇକି ବସିଛି। କେବଳ ଆପଣମାନଙ୍କ ଭଲ ପାଇବା ଲାଗି ମୁଁ ନିଶ୍ଚିନ୍ତ ଉପରକୁ ଉପରକୁ ଯିବି। ଆପଣମାନେ କେବେ ବି ମୋତେ ଭଲ ପାଉନାହାନ୍ତି, ସେଇଥିଲାଗି ମୋ ଭିଡ଼ିଓ ଦେଖୁନାହାନ୍ତି। ଆଉ ନିଶ୍ଚିନ୍ତ ଦେଖନ୍ତୁ, ପ୍ଲିଜ୍ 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 ପ୍ଲିଜ୍। ଆପଣମାନେ କ'ଣ କରୁଛନ୍ତି? ମୁଁ ତ ଏଇଠି ଛାତ ଉପରେ ବସିଛି, ଏଇ କଥାଟା କହିବା ପାଇଁ ଆସିଛି ଆପଣମାନଙ୍କୁ। ଆଉ ଆଜି ଆଉ କୌଣସି ଭିଡ଼ିଓ ହେଇପାରିନାହିଁ, କାରଣ ସକାଳୁ ତ ଉଠିକି ସେଇ ରୋଷେଇବାସ, ଖାଆ ପିଅ। ଆଜି ତ ଗୁରୁବାର ଆମର ଥିଲା, ସେଇ ଭାତ, ଡାଲି, ଭଜା, ଆଉ କ'ଣ ହେଇଥିଲା, ଆମ୍ବ ଫାମ୍ବ ସେମିତି ଥିଲା। ଆଉ କ'ଣ ଦେଖେଇବି? ପୁଣି ଗରମ ହେଲା ଯେ ପୁଣି ଶୋଇ ପଡ଼ିଥିଲୁ। ଏତେ ଜୋର ଗୁଳୁ ଗୁଳୁ ହେଉଛି ଯେ ଶୋଇ ବି ହେଉନି, ଏମିତି ଫ୍ୟାନ୍ ପବନ ବି କାଟି କରୁନି ଏମିତି। ଆଉ କ'ଣ ଏଇ ଭିଡ଼ିଓ କରିବେ ଗରମରେ, ଇଚ୍ଛା ହେଉନି। ସେଥିଲାଗି 4ଟା ବେଳକୁ ଛାତ ଉପରକୁ ଆସିଲି, ଆଉ ଏଇଠି ଟିକେ ବସିଛି। ସନ୍ଧ୍ୟା ହେବ, ଏବେ ସନ୍ଧ୍ୟା ଦିଆହେବ। ଏଇ ତ ଚାଲିଚଳଣି ଆଉ ଆମମାନଙ୍କର ଆଉ ଜୀବନର ଆଉ କ'ଣ, ଗାଁ ମାନଙ୍କର ଏମିତି ଚାଲିଚଳଣି। ଆଉ କ'ଣ କହିବି ଆପଣମାନଙ୍କୁ? ପୁଣି ଶେଷ ଥର ପାଇଁ କହିଦେଉଛି, ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଆପଣମାନେ ଏମିତି ଗରମରେ ଏମିତି ସିଝୁଛନ୍ତି ଆମ ଭଳିଆ ନା ନାହିଁ? ଆପଣଙ୍କର ତ ଏସି ଫେସି ଥିବ, ଆମର ତ ଏସି ଫେସି ନାହିଁ, ସେଥିଲାଗି ଗରମରେ ବି ସିଝୁଛୁ। ଦେଖନ୍ତୁ, ବର୍ଷା ଆସୁଛି, ଘଡ଼ଘଡ଼ି ମାରିକି ପୁଣି ପଳାଉଛି। କେତେ ଜୋରେ ବର୍ଷା ଆସିଲା, ଘଡ଼ଘଡ଼ି ମାରିକି ପୁଣି ପଳେଇଲା। ଭାବିଲି ଟିକେ ବର୍ଷା ହେବ ହୋ, କିନ୍ତୁ ଦେଖିଲା ବେଳକୁ ବର୍ଷା କୁଆଡ଼େ ଉଭାନ ହେଇଗଲା। ଏମିତି ଗରମ ଲାଗୁଛି, ଇଚ୍ଛା ହେଉଛି ମାନେ ପୋଖରୀରେ କୂଅରେ ଏମିତି ରହିବ ମାଡ଼ି ହେଇକି ପାଣିରେ, ଏତେ ଜୋରେ। ହଉ, ଏବେ ତ ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, ଯିବା ସନ୍ଧ୍ୟା ଦେବା। ସନ୍ଧ୍ୟା ଦେଲେ ପୁଣି ପିଲାମାନଙ୍କୁ ଖୁଆ ପିଆ, ପୁଣି ଟ୍ୟୁସନ୍ ଛାଡ଼, ପୁଣି ରୋଷେଇ କର, କ'ଣ ରାତିରେ ରୁଟି ଫୁଟି ସେ ହେଉଛି। ଆଉ ମୁଁ ଏଇଠି ମୋ ଭିଡ଼ିଓ ଟିକେ ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.